ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଆଜି ଆମର ଯେଉଁ ଭିଡ଼ିଓଟି ମୁଁ ପକାଉଛି, ସେଇ ସୁପରହିଟ୍ ଡୁପର ହିଟ୍ ଭିଡ଼ିଓ ଉପରେ କହୁଛି। ଆମର ଓଡ଼ିଶାର ଯେଉଁ ସୁପରହିଟ୍ ଯୋଡ଼ି ପ୍ରିୟା ରାଜଙ୍କର ନାଟକ ନାଁ ହେଲା ପ୍ରିୟା ରାଜ ମିଛୁଆ କାହାଣୀ ବା ପ୍ରିୟା ରାଜଙ୍କର ମିଛ କାହାଣୀ। ଏଇ ଯେଉଁ ଯାତ୍ରାଟି ଚାଲିଥିଲା, ସମସ୍ତେ ସକାଳ ପାଇଲେ ତାଙ୍କର ଯାତ୍ରାଟି ଦେଖିବାକୁ ଯାଉଥିଲେ। ଆଉ ସମସ୍ତେ ରାତି ପାଇଲେ ମୋବାଇଲଟି ଖୋଲିଲା ବେଳକୁ ସେଇ ସୁପର ନାଟକଟି ଦେଖିବାକୁ ମିଳୁଥିଲା। ସମୟ ସବୁ ନଷ୍ଟ କରିକିରି, ବର୍ବାଦ କରିକିରି, ଡାଟା ସବୁ ସାରିକିରି, ଆଉ ପଇସା ଗୁଡ଼ାକ ସବୁ ତାଙ୍କୁ ସବୁ ଦାନ କରିକିରି ଏଇ ଯେଉଁ ସୁପର ଚାଲାକି ନାଟକଟିକୁ ଲୋକ ଦେଖୁଥିଲେ। ଆଉ ଲୋକ ବି ସବୁ ଭକୁଆ ହେଇଯାଇଛନ୍ତି ତାଙ୍କ ନାଟକ ଦେଖି ଦେଖିକିରି, ଲୋକ ବି ସବୁ ଭକୁଆ ହେଇଯାଇଛନ୍ତି। ଏବେ କ'ଣ ହେଇଛି ନା, ସେ ନାଟକଟା ଟିକେ ଚେଞ୍ଜ କରାହେବ ନା, ଏଇଟା ପ୍ରିୟା ରାଜଙ୍କର ସୁପର ମିଛୁଆ ନାଟକଟା ଚେଞ୍ଜ କରାହେଇକିରି ଏବେ ତାଙ୍କର ହେଉଛି ଉପର ମିଛୁଆ। ଉପର ମିଛୁଆ ମାନେ ତାଙ୍କର ମାମି ଆଉ ପ୍ରିୟା, ଏପଟେ ରାଜ ଆଉ ଅନ୍ୟମାନେ ସବୁ ମିଶିକିରି ଗୋଟେ ଉପର ମିଛୁଆ କାହାଣୀ ଏବେ ଷ୍ଟୋରି କରୁଛନ୍ତି। ସେ ଆଉ ଗୋଟେ ଯାତ୍ରା ପାର୍ଟିକି ପ୍ରାୟ ଯିବେ। ସେ ଷ୍ଟୋରିଟା ସରିଗଲା ତାଙ୍କର, ସେ ଷ୍ଟୋରି ସରିଗଲା। ଆଉ ଠିକ୍ ଏପଟେ ରାଜ ତାଙ୍କ ଘରକୁ ପ୍ରବେଶ କଲା ବେଳକୁ ଏପଟେ ପ୍ରିୟା ତାଙ୍କର ହୋଟେଲକୁ କ'ଣ ତାଙ୍କ ମାମିକି ଧରି ପଳେଇଲେଣି। ଆଉ ମାମିଙ୍କ ସାଙ୍ଗରେ କ'ଣ ଜୋରଜାର ଝଗଡ଼ା ଚାଲିଛି। ଆଉ ଯାହା ହଉ, କ'ଣ ହେଉଛି ତାଙ୍କ ଷ୍ଟୋରି ଆଗକୁ କେମିତି କ'ଣ ଯାଉଛି, ଆମେ ବି ତ ଦେଖୁଛୁ, ଭକୁଆ ବନୁଛୁ। ଦେଖାଯାଉ କ'ଣ ହେଉଛି। ସତ କେତେ କେବେ ଲୁଚି ରହେ ନା କି ନା ମିଛ କେବେ ଲୁଚି ରହେ ନା। ଏହାର ସତ୍ୟତା କେବେ କ'ଣ ଆଉ ମିଥ୍ୟା କ'ଣ, ଏଇଟା ଦିନେ ନା ଦିନେ ଜଣାପଡ଼ିବ। ଜଣା ତ ପଡ଼ିଲାଣି, ଫିର୍ ବି ପୁରା କ୍ଲିଅର୍ ଜଣାପଡ଼ିବ। ରହିଲି। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।